ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ପାକିସ୍ତାନର ଲରକନା ସହରରେ ଜଣେ ହିନ୍ଦୁ ମେଡିକାଲ ଛାତ୍ରୀଙ୍କର ରହସ୍ୟଜନକ ମୃତ୍ୟୁ ହୋଇଯାଇଛି। ଏହାକୁ ଏକ ଘୃଣା ଅପରାଧ ବୋଲି ମଧ୍ୟ କୁହାଯାଇଛି। ଲରକାନର ବିବି ଆସିଫା ଡେଣ୍ଟାଲ କଲେଜର ଶେଷ ବର୍ଷର ଛାତ୍ରୀ ନମିତା ଚନ୍ଦାନୀଙ୍କ ମୃତଦେହ ତାଙ୍କ ହଷ୍ଟେଲ ରୁମ୍ରୁ ଉଦ୍ଧାର କରାଯାଇଛି। ତାଙ୍କ ବେକରେ ଏକ ଦଉଡ଼ି ଲାଗିଥିବା ଅବସ୍ଥାରେ ଖଟିଆ ଉପରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସ୍ଥାନୀୟ ପୋଲିସ କହିଛି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଚନ୍ଦାନୀଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ତାଙ୍କୁ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଚନ୍ଦାନୀଙ୍କ ବେକରେ କେବୁଲ ତାର ଦାଗ ରହିଛି। ଶରୀରର ଅନ୍ୟ ଅଂଶରେ ମଧ୍ୟ କ୍ଷତ ଚିହ୍ନ ରହିଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ପୁଲିସ ଏବେ ଉକ୍ତ ଘଟଣାରେ ତଦନ୍ତ ଜାରି ରଖିଛି। ଲରକାନା ଡିଆଇଜି ଇରଫାନ ଅଲି ବାଲୋଚ ଉକ୍ତ ଘଟଣାରେ ଏସ୍ଏସ୍ପି ମାସୁଦ ଅହମ୍ମଦ ବଙ୍ଗସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନିଙ୍କ ଏକ ନିର୍ବାଚନ ରାଲିରେ ଆଜି ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ 25 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ରାଷ୍ଟ୍ରପତି ଘନି ଏବଂ ତାଙ୍କ ସହିତ ଥିବା ଅନ୍ୟ ନେତାମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ପରୱାନା ପ୍ରଦେଶରେ ଚରିକରରେ ଅନୁଷ୍ଠିତ ରାଲିରେ ଜଣେ ତାଲିବାନ ଆତ୍ମଘାତୀ ଆକ୍ରମଣକାରୀ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଏହି ଆକ୍ରମଣ ପରେ ଆଫଗାନ ସେନା ଆତଙ୍କବାଦୀ ନିପାତ ଅଭିଯାନକୁ ଜୋରଦାର କରିଥିବା ବେଳେ ଅଧିକ ଆକ୍ରମଣ ପାଇଁ ତାଲିବାନ ମଧ୍ୟ ଧମକ ଦେଇଛି। ରୁଷର ସର୍ବବୃହତ ତୈଳ କମ୍ପାନୀ ରୋସନେଫ୍ଟ ପିଜେଏସସି ଭାରତକୁ ତୈଳ ଯୋଗାଇବ ବୋଲି ମଙ୍ଗଳବାର ଦିନ ଏହାର ଅଧ୍ୟକ୍ଷ ଇଗୋ ସେଚିନ୍ ଭାରତର ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ବୈଠକରେ କହିଛନ୍ତି। ସାଉଦି ଆରବ ଅଏଲ କୋ ବା ସାଉଦି ଆରାମକୋ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ସମଗ୍ର ବିଶ୍ୱକୁ ଅଶୋଧିତ ତୈଳ ଯୋଗାଣ ବାଧା ପାଇଥିବାରୁ ଏକ ପ୍ରକାର ସଙ୍କଟଜନକ ପରିସ୍ଥିତି ଦେଖାଦେଇଛି। ରାଷ୍ଟ୍ରାୟତ୍ତ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ରୁଷଠାରୁ ତୈଳ ଖରିଦ କରିବାକୁ ଦୀର୍ଘସୂତ୍ରୀ ରାଜିନାମା କରାଇବାକୁ ଇଚ୍ଛା କରିବା କାରଣରୁ ଏହି ବୈଠକ ଆୟୋଜିତ ହୋଇଥିଲା। 80% ଅଶୋଧିତ ତୈଳ ଏବଂ 18% ପ୍ରାକୃତିକ ବାଷ୍ପ ଆମଦାନୀ କରାଯାଉଥିବାରୁ ଭାରତରେ ତୈଳ ଦରରେ ଖୁବ୍ ଅସ୍ଥିରତା ଦେଖାଯିବାର ଆଶଙ୍କା ରହିଛି। ରୋସନେଫ୍ଟ ସିଇଓ ସୂଚନା ଦେଇଛନ୍ତି ଯେ ଭାରତର ଶକ୍ତି ନିରାପତ୍ତାକୁ ମଜବୁତ କରିବା ନିମନ୍ତେ ସେମାନେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଭାରତକୁ ଅତି ଉନ୍ନତ ମାନର ଅଶୋଧିତ ଯୋଗାଇ ଦେବେ ବୋଲି କୁହାଯାଇଛି। ସାରା ଦେଶର ନଜର ଥିବା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ଫଳାଫଳ ଆଜି ଘୋଷଣା କରାଯାଇଛି। ମିଳିତ ବାମ ସାମ୍ମୁଖ୍ୟର ଆୟେଶା ଘୋଷ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସମସ୍ତ ଚାରିଟି ପଦବୀ ବାମ ଛାତ୍ର ସଂଗଠନକୁ ମିଳିଛି। ଜେଏନ୍ୟୁରେ 13 ବର୍ଷ ପରେ ଏସ୍ଏଫ୍ଆଇ ସଭାପତି ପଦ ନିଜ ଦଖଲରେ ରଖିବାକୁ ସମର୍ଥ ହୋଇଛି। ସେହିପରି ବାମ ସାମ୍ମୁଖ୍ୟର ସାକେତ ମୁନ୍ ଛାତ୍ର ସଂସଦର ଉପସଭାପତି ନିର୍ବାଚିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ସତୀଶ ଚନ୍ଦ୍ର ଯାଦବ ଏବଂ ଯୁଗ୍ମ ସମ୍ପାଦକ ଭାବେ ମହମ୍ମଦ ଡାନିଶ ନିର୍ବାଚିତ ହୋଇଛନ୍ତି। ଜେଏନ୍ୟୁ ଛାତ୍ର ସଂସଦର ନିର୍ବାଚନ ଗତ 6 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 5728 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।